ଆଜିଠୁ ମୋ ଝିଅ ତମକୁ ଲାଗିଲା, ମୋ ଶକ୍ତିର ଧ୍ୟାନ ରଖୁଥିବ।
ଆଜିଠୁ ତୁ ମୋ ଝିଅ।
ତୁ ମତେ ଗ୍ୟାରେଣ୍ଟି ମାଗିଲେ ମୁଁ ତତେ କୋଉଠୁ ଆଣିକି ଦେବି? ଦେଖ, ଡିସିସନ ଏବେ ତମମାନଙ୍କ ହାତରେ। ତମମାନେ ଗେମ୍ ଖେଳିବ ନା ତମ ଶକ୍ତିକୁ ସେପଟେ କାନ୍ଦି କାନ୍ଦି ମରିବାକୁ ଛାଡ଼ିଦେବ? କୁହ, ଖେଳିବ କି ନାହିଁ?
ଆମେ ଖେଳିବୁ।
ନାଇଁ ନାଇଁ, ଇଂଲିଶ ମିଡିୟମ, ତମେ ଏମାନଙ୍କ କଥାକୁ ଜମା ବି ବିଶ୍ୱାସ କରନି। ଆମେମାନେ କିଛି ବି ଖେଳ ଖେଳିବାନି।
ଖେଳିବାକୁ ପଡ଼ିବ ଚିକି, ଆମ ଶକ୍ତି ପାଇଁ ଆମକୁ ଖେଳିବାକୁ ପଡ଼ିବ ସେମିତି ବି ହେଲେ। ଆଉ ମୁଁ ଆମ ଶକ୍ତିର କିଛି ବି ହବାକୁ ଦେବିନି, କିଛି ବି।
Hey, quick, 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 quick. As soon as possible, you people start the game. ଜଲ୍ଦି ଷ୍ଟାର୍ଟ କର। ଯଦି ତମମାନେ ଏପଟେ ଲେଟ୍ କରିବ, ତାହେଲେ ଶକ୍ତିର ନାଁ ପୂର୍ବରୁ ଲେଟ୍ ଲାଗିଯିବ।
ଜଲ୍ଦି କର।
ଆରେ ହେଇ, ଠିଆ ହେଇଛ କ'ଣ? ଠିଆ ମା ଠିଆ, ଚେୟାର ଆଣି ପକଉନ। 1, 2, 3, 4, 5, 6। 1, 2, 3, 4, 5, 6। ସନା, ତୋତେ କିଏ ଗୁଣ୍ଡା କଲା କିରେ? ଏ ଖେଳର ନିୟମ କ'ଣଟା ତୁ ଜାଣିନୁ ଆଜି ପର୍ଯ୍ୟନ୍ତ? ଏ ଖେଳର ନିୟମ ହଉଛି ଏଇଆ, ଯେତେ ଜଣ ଲୋକ ଅଛନ୍ତି ତାଙ୍କଠୁ ଗୋଟେ କମ୍ ଚେୟାର ପଡ଼ିବ। କାଢ଼ ଗୋଟେ ଚେୟାର। ରୋମାଣ୍ଟିକ ଗୀତ ଗୋଟେ ବଜା, ମୋ ମୁଡ୍ ବନିବ।
ଓ ଗଡ୍, ଏବେ ଇମୋସନାଲ ଡ୍ରାମା ଦେଖିକିନା ମୁଁ ଲିଟରାଲି କାନ୍ଦି ପକେଇବି। ତ ଇମୋସନାଲ ଡ୍ରାମା ବନ୍ଦ କର ଆଉ ଜଲ୍ଦି ତମ ଦି ଜଣଙ୍କ ଭିତରୁ କିଏ ଗୋଟେ ବସିଯାଅ।
ପ୍ଲିଜ, ତମେ ବସି ପଡ଼, ପ୍ଲିଜ।
ନାଇଁ ଚିକି, ତୁ ବସିଯା। ଶୁଣ, ମୁଁ ମରିଗଲେ ଚଳିବ, ହେଲେ ତୋର କିଛି ହେଇଗଲେ ଶକ୍ତି ଅନାଥ ହେଇଯିବ।
ଠିକ ଅଛି, ତମେ ଦି ଜଣ ଏପଟେ ଇମୋସନାଲ ଡ୍ରାମା କରୁଥାଅ, ବଟ୍ ସେପଟେ ତମ ଶକ୍ତି। ଏତିକିରେ ଇମୋସନାଲ ହବା ନା ତମମାନେ ବନ୍ଦ କର। ଖେଳ ଏପର୍ଯ୍ୟନ୍ତ ସରିନି, ବୁଝିପାରିଲ? ଆଉ ଯେ ପର୍ଯ୍ୟନ୍ତ ଖେଳ କମ୍ପ୍ଲିଟ୍ ନ ହେଇଛି ସମସ୍ତଙ୍କୁ ଖେଳିବା ପାଇଁ ପଡ଼ିବ।
ତୋର ଏ ଡ୍ରାମା ନା ବନ୍ଦ କର ଆଉ କହ, ମୋ ଶକ୍ତି କୋଉଠି ଅଛି, କହ ମତେ।
ତତେ କହିଲି ନା ଚିକି, ଏପର୍ଯ୍ୟନ୍ତ ଖେଳ ସରିନି, ଜଲ୍ଦି କର।
ଆଚ୍ଛା, ମୁଁ ଗୋଟେ କଥା ଭାବୁଛି, ଏଇ ଗେମ୍ରେ ମୋତେ ମଜା ଆସୁନି। ଆମେ ଗେମ୍ଟା ଚେଞ୍ଜ କରିବା। ମୁଁ ଗୋଟେ ଭାବୁଛି, ଆମେ ଅନ୍ଧପୁଟୁଳି ଖେଳିବା, କେମିତି ଲାଗିବ?
କ'ଣ କହୁଛ ରୁହି? ଏବେ ଖେଳର ନିୟମଟା ମୁଁ ତୁମକୁ କହିବି। ଖେଳର ନିୟମଟା ହେଉଛି ଏଇଆ କି ଆମେ ରୁହି ଆଉ ମୁଁ ଆମେ ଟୋଟାଲ ବାହାରେ ରହିବୁ। ତମମାନଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଥିବ। ତମମାନଙ୍କ ଭିତରୁ ଯିଏ ଆସିକି ଆମକୁ ଆଗ ଛୁଇଁବ ସିଏ ଟୋଟାଲ ବଞ୍ଚିଲା, ଆଉ ଯିଏ ଶେଷରେ ଛୁଇଁବ ସେ ରାମ ନାମ ସତ୍ୟ ହେ, ରେଷ୍ଟ ଇନ୍ ପିସ୍ ହେଇଯିବ। Are you people ready? Let's get started. 3, 2, 1, go!
ଓ ହ୍ୟାଲୋ ହିରୋ ହିରୋଇନ, ଫିଲ୍ମର ରୋମାଣ୍ଟିକ ସିନ୍ ଚାଲିନି। ଆଉ ତମେ କ'ଣ ଭାବୁଛ? ଆମେ ଦର୍ଶକ ହେଇକି ତମକୁ ଏମିତି ଦେଖିକି ରହିବୁ? ଜଲ୍ଦି ଖେଳ ଆରମ୍ଭ କର।
ମତେ ମୋ ଚିକିଙ୍କୁ ହେଲ୍ପ କରିବାକୁ ପଡ଼ିବ, ନହେଲେ ଚିକି ଯଦି ଶେଷରେ ହାରିଯିବେ ଏ ରୁହି କିଛି ଭାବିବନି, ସିଧା ସୁଟ୍ କରିବ।
ଏ ଅର୍ଜୁନ ଜାଣି ଜାଣି ଚିକିକୁ ଜିତେଇ ଦେଇଛି ନା, ଏବେ ମୁଁ ବି ରାମକୁ ଜିତେଇ ଦେବି।
ତୁ ମୋ ବଡ଼ ମାକୁ ମାରିଦେଲୁ, ମୁଁ ତତେ ଜୀବନରୁ ମାରିଦେବି, ମାରିଦେବି ତତେ ଆଜି, ତତେ ମୋ ଜୀବନରୁ ମାରିଦେବି।
ଲକି, ଅର୍ଜୁନକୁ ଛାଡ଼ କହିଦଉଛି, ନହେଲେ ତମ ଶକ୍ତିକୁ ଜୀବନରେ ମାରିଦେବି। ଛାଡ଼।
ଦେଖ ରୁହି, ତମେ ଯଦି ମାରିବାକୁ ଚାହୁଁଛ ନା ତାହେଲେ ମତେ ମାର, ଆମ ଭାଇ ଭାଉଜକୁ ଛାଡ଼ିଦିଅ, ଆଟଲିଷ୍ଟ ତମର ଟିକେ ତ ପାପ କମିଯିବ। ରୁହି, ଗନ୍ ଡାଉନ୍ କର, ଗନ୍ ଡାଉନ୍ କର, ନହେଲେ ଅର୍ଜୁନକୁ ମାରିଦେବି।
ରୁହି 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 ରୁହି, ଗନ୍ ତଳ କରିଦିଅ ପ୍ଲିଜ, ଗନ୍ ତଳ କର।
ଗନ୍ ଡାଉନ୍ କର। ଭାଉଜ, ଭାଉଜ, ଚାବି ନେଇକି ଯାଅ, ଶକ୍ତିକୁ ଆଣି ନେଇକି ଆସ। ଯାଅ, ଚାବି ନେଇକି ଯାଅ ରୁହିଠୁ, ଯାଅ ଯାଅ ଭାଉଜ, ଚାବି ଦେ, ଭାଉଜଙ୍କୁ ଚାବି ଦିଅ, ଦିଅ, ନହେଲେ ମାରିଦେବି ଅର୍ଜୁନକୁ। ଭାଉଜ ଯାଅ, ଭାଉଜ ଜଲ୍ଦି ଯାଅ, ଜଲ୍ଦି ଯାଅ।
ରୁହି, କହ ଶକ୍ତିକୁ କୋଉ ରୁମରେ ରଖୁଛୁ? କହ ରୁହି, ଜଲ୍ଦି କହ।
କହ।
କଣ ଭାବିଥିଲୁ? ମୋ ପୁରା ପରିବାରକୁ ମାରି ତୁ ବଞ୍ଚିଯିବୁ? ଆରେ ଭଗବାନ ବୋଲି କେହି ଜଣେ ଅଛନ୍ତି, ଆଉ ସେ ସବୁ ଦେଖୁଛନ୍ତି। ଝିଟିପିଟି, ଆଜି ତୁ ମରିବୁ ଆଉ ତତେ ମାରିବି ମୁଁ। ମୋ ପୁରା ପରିବାରକୁ ଜୀବନରୁ ମାରି ଦେଇଥିବା ପାଇଁ ଆଉ ଏଇଟା ଚିଟିପିଟି, ତତେ ଆଜି ମୁଁ ଛାଡ଼ିବିନି, ତତେ ତ ମୁଁ ଆଜି
ରୋହି! ମା, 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 ଆଖି, ଆଖି, ଆଖି ଖୋଲା ରଖ, ଆଖି। ଆରେ ମତେ ଦେଖ ମା, ମା, ଆଖି ବନ୍ଦ କରନି ମା, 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 ମା। ଆଜି ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ଛାଡ଼ିବିନି।
ସମସ୍ତେ ଏମିତି ମରିବେ ଚିକି, ତୁ ବି ମରିବ ଆଉ ତୋ ଛୁଆ ବି ମରିବ।
ନାଇଁ ନାଇଁ ରୁହି, ମୋ ଚିକିଙ୍କର ଆଉ ଶକ୍ତିର କିଛି ବି କରନି, ନହେଲେ ମୁଁ ତମକୁ ଜୀବନରୁ ମାରିଦେବି।
ଏବେ ଆଉ ଟାଇମ୍ ନାହିଁ ରାମ, ତମେ ଏବେ ବହୁତ ଲେଟ୍ କରିଦେଲଣି। ଏବେ ଯାହା କରିବେ ଭଗବାନ କରିବେ।
ରୁହି, ଯଦି ତମେ ନିଜର ଭଲ ଚାହୁଁଛ ତାହେଲେ ଭାଉଜଙ୍କୁ ଛାଡ଼ିଦିଅ,
ସେଇଠି ରୁହ ଲକି, ନହେଲେ ସୁଟ୍ କରିଦେବି କହିଦଉଛି।
ମାରିଦିଅ ମତେ, ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି। ଆରେ ସମସ୍ତଙ୍କୁ ତ ମାରିଦେଇଛ, ଆଉ ମୁଁ ବଞ୍ଚିବି କାହା ପାଇଁ? ମାରିଦିଅ ମତେ, ମାର, ମାରିଦିଅ ମତେ।
ଛାଡ଼, ଛାଡ଼ ମତେ, ନହେଲେ ସତରେ ସୁଟ୍ କରିଦେବି କହିଦଉଛି। ପ୍ଲିଜ ଲିଭ୍ ମି। ଛାଡ଼, ଛାଡ଼।
ଲକି!
ଲାଷ୍ଟ ଟାଇମ୍ ଗୋଟେ କଥା ପଚାରିବି, ପ୍ଲିଜ ତାର ଉତ୍ତର ଦବ।
ମତେ ତୁମକୁ ମାରିବାର ଇଚ୍ଛା ନଥିଲା ଲକି, ତମେ ମୋ ଗନ୍ ସାମ୍ନାକୁ ପଳେଇ ଆସିଲ।
ଏତେ ଦିନ ଭିତରେ ତମେ କ'ଣ ମତେ କେବେ ବି ଭଲ ପାଇନ?
ମୁଁ କେବଳ ରାମକୁ ହିଁ ଭଲ ପାଇଛି, ଆଉ ତାଙ୍କ ପାଇଁ ହିଁ ମୁଁ ଏ ଅଗସ୍ତ୍ୟ ନିବାସକୁ ଆସିଥିଲି। ଆଉ ରାମଙ୍କ ପାଇଁ ମୁଁ ତମକୁ କେବଳ ମୋହରା ବନେଇଥିଲି, କିନ୍ତୁ ରାମ ମୋ ଜୀବନ ଥିଲେ, ଆଉ ସାରା ଜୀବନ ମୁଁ କେବଳ ରାମକୁ ହିଁ ଚାହିଁଛି। ରାମକୁ ପାଇବା ପାଇଁ ମୁଁ ସବୁ ସୀମା ଟପି ଯାଇଛି, ଆଉ ଏବେ ବି ମୁଁ ରାମକୁ ହିଁ ଭଲ ପାଉଛି।
ଆଉ ମୁଁ ତମକୁ।
ଏତେ ସବୁ ଘଟିଲା ପରେ ବି ତମେ ମୋତେ ଟିକେ ବି ଘୃଣା କରୁନ।
ମୁଁ ସବୁବେଳେ ସବୁବେଳେ ତମକୁ ନିଜର ଭାବିଥିଲି। ମୁଁ ସବୁବେଳେ ତମକୁ ହିଁ ଭଲ ପାଇଥିଲି, ଆଉ ମୋ ମନରେ ତମ ପାଇଁ ସବୁବେଳେ ଜାଗା ଥିଲା। ମୁଁ ଆଜି ଜାଣିଲି ଯେ ତମ ମନରେ ମୋ ପାଇଁ ଜାଗା ନଥିଲା। Thank you, thank you Nisha.
Chiki, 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 ତମେ ଶକ୍ତି ଏଠି ଚାଲିଯାଅ। ମୁଁ ଏମାନଙ୍କୁ ସମ୍ଭାଳୁଛି, ତମେ ଚାଲିଯାଅ ଏଠୁ।
ନାଇଁ ଇଂଲିଶ ମ୍ୟାଡ଼ାମ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ କୁଆଡ଼େ ବି ଯିବିନି ତମକୁ ଛାଡ଼ିକି। ନାଇଁ।
ଚିକି, ମୋ କଥା ମାନ ପ୍ଲିଜ, ତମେ ଏଠୁ ଚାଲିଯାଅ। ତମେ ଏଠି ରହିଲେ ତମକୁ ସେ ମାରିଦେବେ। ଚିକି, ତମକୁ ଯିବାକୁ ପଡିବ, ତମକୁ ଆମ ଭଲ ପାଇବାର ରାଣ।
ନାଇଁ, ମୁଁ ଯିବିନି, ମୁଁ ଯିବିନି।
ପ୍ଲିଜ ଚିକି, ଶକ୍ତି ନେଇ ଏଠୁ ଚାଲିଯାଅ ପ୍ଲିଜ। ପ୍ଲିଜ, ତୁ ତାଙ୍କୁ ଯିବାକୁ ଦେ ପ୍ଲିଜ, ମୋ କଥା ମାନ ପ୍ଲିଜ।
ଚିକିଙ୍କ ମନରେ ତୁ ତୋ ନାଁ କେବେ ବି ଲେଖିପାରିବୁ ନା।
ମୁଁ ରାମଙ୍କ ପାଇଁ ସବୁ କିଛି କରିଦେଲି, ତାଙ୍କ ପୁରା ପରିବାରକୁ ମାରିଦେଲି, ହେଲେ ତମେ
ଆରେ ମୁଁ ବି ଚିକିଙ୍କ ପାଇଁ ବହୁତ କିଛି କରିଛି, ବହୁତ କିଛି କରିଛି ମୁଁ ତାଙ୍କ ପାଇଁ।
ତମେ ମତେ ଧୋକା ଦେଇଛ ଅର୍ଜୁନ। You cheated on me.
ଆରେ ଧୋକା ଦବା ତ ତମ ଜାତକରେ ଲେଖା ହେଇଛି। ତମ ଆଇକୁ ମାରି ଦେଇଛ ତମେ, ଖାଲି ସେତିକି ନୁହଁ, ଆରେ ତମେ ତମ ସ୍ୱାମୀକୁ ମାରି ଦେଇଛ। ସବୁଠୁ ବଡ ଧୋକେବାଜ ତମେ, ତମେ ସତୀ ସାବିତ୍ରୀ ନୁହଁ।
You cheated on me. ତତେ ମୁଁ ଆଜି ମାରିବି କହିଦଉଛି।
ଚିକି ନିଶ୍ଚିତ ଏଇ ମନ୍ଦିରରେ ଥିବେ, ତାଙ୍କ ମମିଙ୍କ ପାଖକୁ ଯାଇଥିବେ। ହଁ।
ମା, ତମେ ମୋ ସହିତ ଏମିତି ଅନ୍ୟାୟ କାହିଁକି କଲ? ମୁଁ କି ଦୋଷ କରିଥିଲି ମା, କି ଦୋଷ କରିଥିଲି? ତମେ ତ ମୋ ସ୍ୱାମୀକୁ ଜାଣିଛ ମା, ତାପରେ ବି ତମେ ମୋ ଝିଅକୁ ମୋଠୁ କୁଆଡେ ନେଇଗଲ? ମା, ମୁଁ ମୋ ଝିଅକୁ ଛାଡିକି ବଞ୍ଚି ପାରିବିନି ମା, ବଞ୍ଚି ପାରିବିନି ମା। ମତେ ମୋ ଝିଅ ଫେରେଇ ଦିଅ ମା, ଫେରେଇ ଦିଅ। ଆଜି ଯଦି ମୋ ଝିଅ ମତେ ନ ମିଳେ, ମୁଁ ଏଠୁ କୁଆଡେ ବି ହଟିବିନି। ମୁଁ ଏଇଠି ବସିକି ରହିବି, ଏଇଠି ବସିକି ରହିବି।
ମତେ କ୍ଷମା କରିଦେବ ଶକ୍ତି, କ୍ଷମା କରିଦେବ ମତେ। ଆଜିଠୁ ମୋ ଝିଅ ତମକୁ ଲାଗିଲା, ମୋ ଶକ୍ତିର ଧ୍ୟାନ ରଖୁଥିବ।
ଆଜିଠୁ ତୁ ମୋ ଝିଅ।
ଚିକି, ରାମ ଆଉ ଏ ଦୁନିଆରେ ନାହାନ୍ତି।
ତମେ କାନ୍ଦନି ପ୍ଲିଜ, ତମ ଲୁହ ମୁଁ ଆକ୍ସେପ୍ଟ କରିପାରିବିନି। ମୋ କଥା ଶୁଣ, ତମେ ମତେ ବାହା ହେଇଯାଅ, ମୁଁ ତମକୁ ବହୁତ ଭଲ ପାଇଛି। ଚିକି ପ୍ଲିଜ।
ତୁ ଗୋଟେ ରାକ୍ଷସ, ତୁ ମୋ ସ୍ୱାମୀକୁ ମୋଠୁ ଛଡେଇ ନେଲୁ, ମୋ ପରିବାରକୁ ମୋଠୁ ଛଡେଇ ନେଲୁ। ତୁ ଗୋଟେ ରାକ୍ଷସ, ତୁ ରାକ୍ଷସ।
ନାଇଁ ଚିକି, ତୁମ ପରିବାର ଏବେ କେହି ବି ନାହାନ୍ତି ଆଉ। ତା ଛଡ଼ା ମହାପ୍ରଭୁ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଯାହା ହେଇଛି ଭଲ ହେଇଛି, ଆଉ ଆଗକୁ ଯାହା ହବ ଭଲ ହବ। ତ ପ୍ଲିଜ ଚିକି, ମତେ ବାହା ହେଇଯାଅ, ସବୁଦିନ ପାଇଁ ମୋର ହେଇଯାଅ। ଚିକି, ମୁଁ ଜୀବନରେ ସବୁ ଜିନିଷରେ ଜିତିଗଲି, ସବୁ ଜିନିଷ ପାଇଗଲି, ହେଲେ ସ୍ନେହ ଭଲ ପାଇବାରେ ହାରିଗଲି,